ଯିଏ ମନକୁ ନିଜର କରିନିଏ। Prime chilli powder.
ପୀତବାସ ହତ୍ୟା ମାମଲାରେ ବଡ଼ ଅଭିଯୋଗ। ମୃତ୍ୟୁ ପୂର୍ବରୁ ପତ୍ନୀଙ୍କୁ ପୀତବାସ କହିଦେଇଥିଲେ ସବୁ କଥା। ପୋଲିସକୁ ଦେଇଥିବା ବୟାନରେ ସୁସ୍ମିତା ଦେଇଛନ୍ତି ବଡ଼ ତଥ୍ୟ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। କଣ ଯୋଜନା କରିଥିଲେ ବିକ୍ରମ, ପିଣ୍ଟୁ, ମଦନ? ପୀତବାସଙ୍କ ହତ୍ୟା ପରେ ବିକ୍ରମ ଓ ମଦନ କଣ କହିଥିଲେ ପରିବାରକୁ? ପରିବାରର ବୟାନ ବଢ଼ାଇଲା ସସ୍ପେନ୍ସ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୋଲିସର ଚାର୍ଜସିଟ୍ରେ ବଡ଼ ଖୁଲାସା। ଚାର୍ଜସିଟ୍ରେ ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡାଙ୍କ ଷ୍ଟେଟମେଣ୍ଟରେ ବଡ଼ ଅଭିଯୋଗ। ଅର୍ଗସ ହାତରେ ଲାଗିଥିବା ଇଏ ହେଉଛି ପୋଲିସକୁ ଦେଇଥିବା ସୁସ୍ମିତାଙ୍କ ବୟାନ। ସୁସ୍ମିତାଙ୍କ ଅଭିଯୋଗ ଅନୁସାରେ ହତ୍ୟାର ପ୍ରାୟ 8-10 ଦିନ ପୂର୍ବରୁ ପୀତବାସ କହିଥିଲେ ଯେ ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଦନ ଦଳେଇ ଓ ମଳୟ ବିଷୋୟୀଙ୍କ ସହ ତାଙ୍କର ମନାନ୍ତର ବଢ଼ିଛି। ସେମାନେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରୁଛନ୍ତି ବୋଲି ଖବର ମିଳୁଛି। ଖାଲି ସେତିକି ନୁହେଁ, ପୀତବାସଙ୍କ ଦଶାହ ଦିନ ବିକ୍ରମ ପଣ୍ଡା ଓ ମଦନ ଦଳେଇ ସମବେଦନା ଜଣାଇବା ନାଁରେ ଘରକୁ ଆସି କହିଥିଲେ, ତୁମ ସ୍ୱାମୀ କାହିଁକି ବିଜେପିରେ ଯୋଗ ଦେଉଥିଲେ? ସେ ଆମ ସହ ଥାନ୍ତା, କିଛି ଅସୁବିଧା ହୋଇନଥାନ୍ତା। ଏ କଥା ଶୁଣିବା ପରେ ସୁସ୍ମିତାଙ୍କ ମନରେ ସନ୍ଦେହ ବଢ଼ିଥିଲା ଆଉ ସେ ସବୁ ବିନ୍ଦୁକୁ ଯୋଡ଼ିଥିଲେ। ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ସନ୍ଦେହ କରିଛନ୍ତି ପୀତବାସଙ୍କ ପତ୍ନୀ ଓ ପରିବାର ଲୋକେ।
ବିଜେଡିରେ ଆମ ସହିତ ଥାନ୍ତେ ତେବେ ତାଙ୍କର ଏ ଅସୁବିଧା କି ଏ ମୃତ୍ୟୁ ହୋଇନଥାନ୍ତା ବୋଲି ସେ ଆମକୁ କହିଲେ। ଏବଂ ସେ କହିକିରି ଗଲା ପରେ ଭାଉଜ କିଛି ସମୟ ଅଟକିଲା ପରେ ସେ କହିଲେ ଯେ, ଯେଉଁଟାକି ମନେ ପକେଇକିରି କହିଲେ, ଯେଉଁଟାକି ଭାଇର ମୃତ୍ୟୁର 8-10 ଦିନ ପୂର୍ବରୁ ସେ ଭାଉଜକୁ କହିଛନ୍ତି ଯେ ମୋର ଯଦି କିଏ ଜଣେ ଯଦି ଶତ୍ରୁ ଅଛନ୍ତି, ସେ ହେଉଛନ୍ତି ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଦନ ଦଳେଇ ଓ ମଳୟ ବିଷୋୟୀ।
ସେପଟେ ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଆଜି ଏମ୍କେସିଜି ମେଡିକାଲରୁ ଡିସଚାର୍ଜ କରାଯାଇଛି। ପୁଣି ଥରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହସ୍ପିଟାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ତରବରିଆ ଭାବେ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ।
ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଛି, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।
ପୋଲିସ ଚାର୍ଜସିଟ୍ରେ ସ୍ତ୍ରୀଙ୍କ ବୟାନ ତଦନ୍ତକୁ ନୂଆ ମୋଡ଼ ଦେଇଥିବା ବେଳେ ଅଦାଲତରେ କି ପ୍ରମାଣ ଓ ସାକ୍ଷ୍ୟ ରହିବ ତାକୁ ନେଇ ଅପେକ୍ଷା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ ଓ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।